ବିଜେପି ଦଳ ମିଛ କହି ଲୋକଙ୍କୁ ଠକୁଛି। ପଦମପୁର ଉପନିର୍ବାଚନରେ ଭୋଟର ଏହାର କଡ଼ା ଜବାବ ଦେବେ। ଚାଷୀଙ୍କୁ ବୀମା ସହାୟତା ମିଳିପାରୁନି କି ଦରଦାମ ନିୟନ୍ତ୍ରଣକୁ ଆସୁନି, ସିଧାସଳଖ କଂଗ୍ରେସ ଏଭଳି ଦାବି କରିଛି। ଏକଦା ଦରଦାମକୁ ନେଇ ରାଜରାସ୍ତାକୁ ଓହ୍ଲାଉଥିବା ବିଜେପି କ୍ଷମତାକୁ ଆସିବା ପରେ ପେଟ୍ରୋଲ ଓ ଡିଜେଲ 100 ଟଙ୍କା ଟପିଛି। ଗତ 5 ବର୍ଷରେ ଗ୍ୟାସ୍ ଦର ମଧ୍ୟ ଦୁଇଗୁଣା ବଢ଼ିଛି। ନିଜେ ବିଜେପି ପ୍ରାର୍ଥୀ ବୀମା ପାଇଁ ଲଢ଼େଇ କରିବାର ଆହ୍ୱାନ ଦେଇଥିଲେ, ଏବେ କିନ୍ତୁ ମିଛ କହି ଚାଷୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ବିଜେପି ଲୋକଙ୍କୁ ମିଛ କହି କ୍ଷମତାକୁ ଆସିଛି ଏବଂ ଏବେ ବି ଭୁଆଁ ବୁଲାଉଛି ବୋଲି କହିଛନ୍ତି କଂଗ୍ରେସ ନେତା। ତେବେ କଂଗ୍ରେସ ପଦମପୁରବାସୀଙ୍କ ଦାବି ସହ ରହିଛି ଓ ରହିବ।
ବିଜେପି ପୂର୍ଣ୍ଣ ମାତ୍ରାରେ ଗୋଟେ ମିଛ କହିକରି ଲୋକଙ୍କୁ ବୁଲଉଛେ। ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଆମେ ପୂର୍ଣ୍ଣ ମାତ୍ରାରେ ଲୋକମାନେ ବୁଝିଗଲେନ।
ଏଇଟା ସେ ବିଜେପି ଦଳ, ଯେନ୍ ଦଳର ଗୃହମନ୍ତ୍ରୀର ପୁଅ ଚାଷୀମାନଙ୍କୁ ଗାଡ଼ି ଚଢ଼େଇ ଦେଇଥିଲା। ବିଜେପି ଦଳ ଏଇଟା ତ, ଯେନ୍ମାନେ ଏଠାନେ କହୁଛନ୍ ଯେ ଆମେ ତୁମର ସାଙ୍ଗେ ଅଛୁ ବୋଲିକରି।
ଏସବୁ ଭିତରେ ଦରଦାମ ବୃଦ୍ଧି ପଦମପୁର ଉପନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହେବାକୁ ଯାଉଛି। ଲୁଣଠାରୁ ପେଟ୍ରୋଲ, ଡିଜେଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ସାଧାରଣ ଗରିବ ଗୁରୁବାଙ୍କ ଅଣ୍ଟା ବଙ୍କା କରିଦେଲାଣି। ଦରଦାମ ନିୟନ୍ତ୍ରଣରେ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ସମ୍ପୂର୍ଣ୍ଣ ଫେଲ୍ ହୋଇଛି ବୋଲି ସାଧାରଣ ଲୋକେ ବି ବୁଝିଗଲେଣି।
ବିଜେପି ଗଭର୍ଣ୍ଣମେଣ୍ଟକେ ଦାୟୀ କର୍ମା ନା ଏଥିର୍ ଲାଗି। ବିଜେପି ଗଭର୍ଣ୍ଣମେଣ୍ଟ ତ କେନ୍ଦ୍ରରେ ଚଲୁଛେ ନା ତାର ସରକାର, ତ ସେ ଯେନ୍ ହିସାବରେ ଦରଦାମ ବଢ଼େଇ ଦଉଛେ, ଆମର ଗରିବ ଦୁଃଖ ଲୋକମାନଙ୍କୁ ଚଲବାର୍ ଲାଗି ବହୁତ କଷ୍ଟକର।
ଇଲେକ୍ସନ୍ ଟାଇମ୍ରେ ହଉଛନ୍ ବିଜେପି ନେତାମାନେ, ପେଟ୍ରୋଲ, ଡିଜେଲ, କିରାସିନି, ପିଆଜ, ଲେସୁନ, ପନିପରିବା ସବୁ ଆକାଶ ଦର ଛୁଆଁ ହେଇଯାଉଛି ଆଜ୍ଞା। ଇଲେକ୍ସନ୍ ଟାଇମ୍ରେ ହେଇକରି ଭାଷଣ ମାରୁଛନ୍ ଆଜ୍ଞା। ଦେଖୁନ୍, ତେଲ ରେଟ୍ 60 ଥିଲା ଆଜ୍ଞା, ଏହା ଦେଖିଲେ ତ ଆକାଶ ଛୁଆଁ ହେଇଯାଉଛି ଆଜ୍ଞା।
ନିର୍ବାଚନରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ସବୁ ଦଳ ଚେଷ୍ଟା କରୁଥିବା ବେଳେ ଭୋଟର କିନ୍ତୁ ନିଜ ନେତା ବାଛି ସାରିଛନ୍ତି। ମିଛ ପ୍ରତିଶ୍ରୁତି ନୁହେଁ, ବିକାଶର ସ୍ରୋତରେ ସାମିଲ ହେବେ ପଦମପୁର ଭୋଟର। ପଦମପୁରରୁ ହିମାଂଶୁ ନନ୍ଦ ଓ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।